ଏଟା ଆର ସୁଇଚ୍ ଏଇଟା ତ?
ହୁଁ।
ତ ଏଇଟା କଭରଟା ଅଛି, କାଢିବାକୁ ପଡିବ। ୟାର ଏଇ ଆଣ୍ଟିନା ଗୁଡାକ ଖୋଲିବାକୁ ପଡିବ। ବେଟା, କେମିତି ଚାଲିବ କିରେ?
ହଁ, ରୁହ ଗୋଟେ minute.
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଏବେ ମୁଁ ଆସିକିରି ଅଛି ମୋ ଅଫିସ ବାହାରେ। ସକାଳ ବର୍ତ୍ତମାନ ସମୟ ହଉଛି, ଏଇ ଦେଖନ୍ତୁ, 7:54 ହଉଛି ସମୟ। ଆଉ ଏଇଠି ବିଟୁକୁ ଦେଖନ୍ତୁ।
Hi, good morning.
ଆମେ ସବୁ ଆସି ଅଫିସରେ ଅଛୁ, କାହିଁକିନା ଆମର ଷ୍ଟାଫ ସବୁ ଯାଉଥିଲେ କାମରେ ବାହାରକୁ। ଆମର ସାଇନ ବୋର୍ଡ ସବୁ ଲଗେଇବାର ଥିଲା ବୋଲି ଯାଉଥିଲେ। ତ ମୋ ଗାଡିରେ ରହିଯାଇଥିଲା ଡ୍ରିଲ୍ ମେସିନଟା, ଯୋଉଟା ଆମର ୱେୟାରଲେସ୍ ଡ୍ରିଲ୍ ମେସିନଟା। ତ ସେ ଡ୍ରିଲ୍ ମେସିନଟା ମୁଁ ଆଣିକି ଦେଲି ପିଲାଙ୍କୁ। ବିଟୁ ରାନୀ କହିଲେ, ଚାଲ ଆମେ ଷ୍ଟେଲା କେନ୍କୁ ଦେଖିବୁ। ତ ମୋ ସାଙ୍ଗରେ ପଳେଇ ଆସିଲେ। ଆଉ ରାନୀ, ବିଟୁ ବର୍ତ୍ତମାନ ବାହାରେ କଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦିଟା ଏଇଠି ଅଛନ୍ତି। ରାନୀ, ବିଟୁ ବାହାରେ ଅଛନ୍ତି ବୋଲି ସେ ଠିଆ ହେଇଛନ୍ତି, ଅନେଇକିରି ଭୁକୁଛନ୍ତି। କଣ ହେଲା ଷ୍ଟେଲା? ଠିଆ ହେଇତା, ଠିଆ ହେଇତା, ଠିଆ ହେଇତା, ମୁଁ ଆସେ, ସାଙ୍ଗେ ସାଙ୍ଗେ ଆସୁଛୁ। ବଡ ହେଇଗଲେଣି, ରାଗି ଦେଖାଯାଉଛନ୍ତି, କିନ୍ତୁ ରାଗି ନୁହଁ, ସେ ବହୁତ କୁଲ ମିଜାଜର। ଆଉ ଏଇଠି ଦେଖନ୍ତୁ।
ଏତେ ଦିନ ପରେ ପଳେଇ ଆସିଛି ଦି ଜଣଙ୍କୁ ଦେଖିବା ପାଇଁ।
ଦେଖିବାକୁ ଦେଖି ଆମ୍ବ ଦେଖେଇଲ ବେଟା, ଖୋଲିଲୁ। ଏଇ ଦେଖନ୍ତୁ, ଅଫିସରେ ଆମର ଆମ୍ବ ହେଇଥିଲା, ଆମ ହାଉସ ଓନର ଦେଇଛନ୍ତି। ଏଇ ଦେଖନ୍ତୁ, ଏଇ ଗଛରେ ହେଇଛି କେତେ ଆମ୍ବ। ସେ କହିଲେ ଏଇଟା ବି ବହୁତ ମିଠା ଆମ୍ବଟା, ତ ଆମେ ତାକୁ ନେଇକି ଘରେ ଦେଖିବୁ କେମିତି ଅଛି। ଆଉ କଣ ହେଲା? ସେ କହୁଛନ୍ତି ଖୋଲିଦିଅ।
ବାବୁନି, ତାକୁ ଟିକେ ଗେଲ କରିଦେ।
ଆଉ ଏବେ ଗରମ ଏତେ ହଉଛି ଯେ ସକାଳ ସମୟ, କିନ୍ତୁ ମୋର ଝାଳ ବୋହୁଛି ଦେଖନ୍ତୁ। କିଛି କାରଣ ନାହିଁ, କିନ୍ତୁ ଝାଳ ବୋହୁଛି ଗରମ ଯୋଗୁଁ। ଆଉ ଏଇଠି ଦେଖନ୍ତୁ କେତେ ବଡ ବେଲ ଗଛ ଆମର ସେପଟେ। ଏଇ ଦେଖନ୍ତୁ, ସେ ଉପରେ ଯୋଉ ଦେଖାଯାଉନି, ସେଟା ଗୋଟେ ପିଜୁଳି ଗଛ। ବହୁତ ପିଜୁଳି ହୁଏ, ଏବେ ବି ହେଇଛି, ପାଚିନି, ପାଚିବ। ଏଇଠି ବେଲ ଗୋଟେ ରହିଯାଇଛି। ଏଇଠି ଦେଖନ୍ତୁ, ବେଲ ଗୋଟେ ରହିଯାଇଛି, ନୂଆ ପତ୍ର କଅଁଳିଛି। ବେଲ ସରିଯାଇଛି, ପୁଣି ହବ। ଆଉ ଚାଲନ୍ତୁ, ସେପଟେ ଦେଖଉଛି ଆଉ ସବୁ କଣ ହେଇଛି ଦେଖିବେ। ଇଏ ଦେଖନ୍ତୁ, ଏଇ ଗଛରେ କେତେ ପଣସ ହେଇଛି। ସେ ଏବେ ଚଢିବେ, କାଟିବେ। ଏଇଠି ଦେଖନ୍ତୁ ଆମ ହାଉସ ଓନର ମ୍ୟାଡାମ, ହାଇ କରିଦିଅନ୍ତୁ। ମ୍ୟାଡାମ ବହୁତ ବଢିଆ ଲୋକ। ତେଣୁ ଆମେ ବହୁତ ଦିନ ହେଲାଣି ଆମର ଅଫିସ ଏଠି। କେତେ ଦିନ ହବ ଆମ ଅଫିସ ଏଠି?
ଏପଟେ ଆସିଲେ ଆମେ।
କାରଣ ବାପା ଚାଲିଗଲେ ଡିସେମ୍ବର ମାସରେ।
ଆଜ୍ଞା।
2020।
ହଁ, 2020, 6 ବର୍ଷ ହେଲାଣି ଆଉ।
2020ରୁ ଆସିଲେ ହେଲା ମାର୍ଚ୍ଚ ମାସରୁ।
ଆଜ୍ଞା। ଆଉ ମ୍ୟାଡାମଙ୍କର ଦେଖନ୍ତୁ, ଏଇ ଯୋଉ ସବୁ ବାଡରେ ଲଗା ହେଇଛି, ଏଗୁଡ଼ା ପସାରୁଣୀ ପତ୍ର ନା? ହଁ, ମୁଁ ଏଗୁଡ଼ା ଦେଖୁଛି ସବୁବେଳେ, ମୁଁ କହୁଛି ୟାଙ୍କୁ କରିବାକୁ, ଇଏ ଜାଣିନାହାନ୍ତି ୟାକୁ କେମିତି କଣ।
ପେଟ ଖରାପ ହେଲେ ବାଟି ଦେବ, ମାନେ ଗ୍ରୀନ୍ ହେଲା, ତାକୁ ଖାଲି ଟିକେ ମାନେ ଛୁଙ୍କ ଦେଲା ପରେ ବେଶୀ ଭଲ ହବ, ଘିଅରେ ଛୁଙ୍କ ଦେଇଦବ।
ଏଇଟା ବହୁତ ଭଲ ଜିନିଷ। ଏଇଟା ବହୁତ ମେଡିସିନାଲ ପ୍ଲାଣ୍ଟଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି କୋଉ ପ୍ଲାଣ୍ଟ ମ୍ୟାମ ତ?
ଏଇଟା ବି ଗୋଟେ କଣ ମେଡିସିନ, ଚେରଟାକୁ ଇଏ କର।
ହଁ, ସେଟା। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଶତାବରୀ ଗଛଟା। ଏଇଟା ମୋର ମନେ ପଡୁନଥିଲା, ମୁଁ ଜଷ୍ଟ ଗୁଗୁଲ ଲେନ୍ସରେ ଦେଖିଲି ଫଟୋ ନେଇକି। ଏଇଟା ଶତାବରୀ ଗଛଟା, ବାଡ଼ ସାରା ଅଙ୍କଲ ଲଗେଇଥିଲେ ଶତାବରୀ। ଆଉ ଏଇଗୁଡ଼ା ସବୁ ଦେଖନ୍ତୁ କେତେ ହେଇଛି। ଏଇଟା ପସାରୁଣୀ ପତ୍ର। ଯୋଉମାନେ ଜାଣିଥିବେ ସେମାନେ ଜାଣିଛନ୍ତି ଏହାର ମୂଲ୍ୟ କେତେ ଅଧିକା।
ଆଉ ଶହୀଦନଗର ଭଳିଆ ଜାଗାରେ ଏସବୁ ମିଳିବା କଷ୍ଟ। ଆଉ ଯାହା ହଉ ଲଗେଇ ଦେଇଛନ୍ତି ଅଙ୍କଲ ବୋଲି ଅଛି। ଆଉ ପଣସ ଗଛ ଦେଖନ୍ତୁ, କେତେ ପଣସ ହେଇଛି। ଆଉ ସେ ତୋଳିକିରି ଓହ୍ଲେଇ ଗଲେଣି।
ସେ ତଳ ଆଡ଼େ ପାଚିଲା, ଆଉ ଉପରୁ
ହଉ madam, thank you, thank you.
ଟିକେ ଟିକେ ହବ ଆଉ ନା?
ହଁ, ଏସବୁ ପାଚିବ।
ରଜ ଟାଇମରେ ହେଇଯାଇଥିବ।
ଗିଲୋୟ, ଏଇଟା ହଉଛି ଗିଲୋୟ ଗଛଟା, ଏଇ ଯୋଉଟା ମାଡ଼ିନି ଉପରକୁ, ଏଇଟା ଗିଲୋୟ ଗଛଟା।
ଏବେ ମେଡିସିନ ଗଛଟା।
ହଁ, ଗିଲୋୟଟା ବାବା ରାମଦେବ ଦେଖାନ୍ତେନି, ଗିଲୋୟଟା ଖାଇଲେ ଭଲ ବୋଲେ। ଏଇ ଯୋଉ ସବୁ ଲଟା ମାଡ଼ିଛି, ଏଇଟା ଗିଲୋୟଟା। ଦେଖନ୍ତୁ, ବାହାରେ ଗରମ ହେଲା, ଆମେ ସବୁ ରୁମକୁ ପଳେଇ ଆସି ଏସି ଲଗେଇଦେଲୁ। ଆଉ ଏଇ ଦିଟା ଦେଖନ୍ତୁ କେମିତି ଶୋଇଛନ୍ତି। ସିଏ ବି ବାହାରେ ଟିକେ ଡିଆଁ କୁଦା କରୁଥିଲେ ରାନୀ ଆଉ ବିଟୁକୁ ଦେଖିକିରି, କିନ୍ତୁ ତାଙ୍କୁ ବି ଗରମ ଲାଗିଲା। ସିଏ ଆସିକି ଚୁପ୍ କରି, ମୁଁ ଯେମିତି ଆସିଲି ଆଉ ପାଟିତୁଣ୍ଡ କିଛି ନାହିଁ, ସିଧା ଆସି ରୁମରେ ଶୋଇଗଲେ।
ଖାଇଲୁଣି ଖାଇଲୁଣି? ଚାଲ ଖାଇବୁ, ଚାଲ ଚାଲ, ଖାଇବ ତ।
କେନ ନାକ ଖଣ୍ଡିଆ କରିଥିଲା ସେ କାମୁଡ଼ିକି ଷ୍ଟେଲା ବୋଧେ, ଏବେ ଟିକେ ଶୁଖୁଛି।
ଭୁକୁଥିଲା ଯେମିତି ତା ଜୀବନ ଛାଡିଯିବ ଯେ କାହିଁ ବାହାରେ ଠିଆ ହେଇଛୁ। ମାଡ଼ ଖାଇ ଧରିକି ତୁ ସେ କେନ୍ତୁ ସେମିତି ହଉନି। 24 ଘଣ୍ଟା ଗେଲ ଦରକାର। ସେ ଜାଣୁଛି ତମେ କ୍ୟାମେରାଟା ରଖିଛ, ସେଇଥିପାଇଁ ଟିକେ ମୁଣ୍ଡଟାକୁ ତଳକୁ କରିଦଉଛି।
ହଁ, ବର୍ତ୍ତମାନ ଗରମ ତ ଯାହା ହଉଛି ହଉଛି, ପୁଣି ଶୁଣା ହଉଛି ଯେ ଏ ବର୍ଷ ସୁପର ଏଲନିନୋ ହବ ବୋଲି। ଆଉ ସୁପର ଏଲନିନୋ ବିଷୟରେ ଆମର ତ କାହାର ଧାରଣା ନାହିଁ, କିନ୍ତୁ ସୁପର ଏଲନିନୋ ବିଷୟରେ ଯେତିକି ମିଡିଆରୁ ଆମକୁ ଶୁଣିବାକୁ ମିଳୁଛି, ଯଦି ସତରେ ସେମିତି ହୁଏ ବହୁତ କଷ୍ଟଦାୟକ ହବ। କାହିଁକି ନା ଏତେ ଗ୍ରୀଷ୍ମ ପ୍ରବାହ ଆଉ ଖରା ହବ ଯେ ମାଟି ଫାଟିଗଲା ଭଳିଆ ଅବସ୍ଥା ହବ ଆଉ ଗଛ ଲତା ସବୁ ମରିଯିବେ। କିନ୍ତୁ ମୁଁ ଆଶା କରୁଛି ଯେ ଯୋଉଟା 140 144 ବର୍ଷ ତଳେ ହେଇଥିଲା ବୋଲି କହୁଛନ୍ତି, 40 ନା 44 କହୁଛନ୍ତି ନା, ତ 140 କି 144 ବର୍ଷ ତଳେ ଯୋଉଟା ହେଇଥିଲା ସେଟା ଏବେ ଏତେ ଇମ୍ପାକ୍ଟ ପକେଇବନି। କାହିଁକି ନା ଏବେ ନଳକୂପ ଆଉ ବୋରୱେଲ ସଂଖ୍ୟା ବହୁତ ଅଧିକା, ସମସ୍ତେ ସେଇଥିରେ ମାନେ ରକ୍ଷା ପାଇଯିବେ। ସେତେବେଳେ ତ ଏତେ ଟେକ୍ନୋଲୋଜି ନଥିଲା କି ଲୋକଙ୍କ ପାଖରେ ଏତେ ସୁବିଧା ନଥିଲା, ତ ସେତେବେଳେ ବହୁତ କଷ୍ଟ ପାଇଥିବେ ଲୋକମାନେ। କିନ୍ତୁ ତଥାପି ଦେଖିବା କ'ଣ ହଉଛି। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହବ ଆମମାନଙ୍କ ପାଇଁ। ଆମେ ଆଗରୁ ମାନେ ପ୍ରେଡିକ୍ଟ କରିପାରିବାନି ଯେ କ'ଣ ସିଚୁଏସନ ହବ, କିନ୍ତୁ ମତେ ଲାଗୁଛି ବହୁତ ଅଧିକା କିଛି ହବନି। କାହିଁକିନା ଏବେ ଏସି ଅଛି ସମସ୍ତଙ୍କ ପାଖରେ। ଯଦି ଏସି ଚାଲିବା ବନ୍ଦ ହେଇଯାଏ, କାହିଁକିନା ଗୋଟେ ଟେମ୍ପରେଚରରୁ ଅଧିକା ହେଇଗଲେ ଏସି ବି କାମ କରିବନି, ତ ଯଦି ସେଇଟା ହୁଏ ତାହେଲେ ଗୁଡ଼ାଏ ଟାଉନ ଲୋକ ହଇରାଣ ହେଇଯିବେ। ମୁଁ ସର୍ଭାଇଭ କରିଯିବି, ଏ ଦି ଜଣ ଯାକ ବିଟୁ ସର୍ଭାଇଭ କରିଯିବ, ଇଏ କଲବଲ ହେଇଯିବେ। ଆଉ ତମେ ଖରାରେ ଦେଖିବ।
ରାମ୍ପରେ କେମିତି ରହୁଛୁ?
ରାମପୁରେ ତ ଗରମ ନାହିଁ ବୋଲି ରହିଛେ। ଗରମ ଯଦି ଏଇଭଳିଆ ଗରମ ରାମପୁରେ ହଉଥିବ ତ ଆମେ ଆମେ ଆକ୍ଚୁଆଲି ରାମ ଯିବୁ ଏବେ, ଏଇ ଦିନେ ଦି ଦିନ ଭିତରେ ବାହାରି ଯିବୁ।
ଗରମ ହୁଏ ନା।
ହଉ, ଏବେ ଗୋଟେ କିନ୍ତୁ ନୂଆ ଜିନିଷ ମୁଁ ଆଣିଛି, ସେଇଟାକୁ ଅନବକ୍ସିଂ କରାହବ। ବିଟୁକୁ ଦଉଛି କ୍ୟାମେରାଟା, ଏଇଟାକୁ ମୁଁ ଅନବକ୍ସିଂ କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ୟାର କଭରଟା ଆକ୍ଚୁଆଲି କାଢିକିରି ଆମେ ପକେଇ ଦେଇଛୁ। ସେ ଏଇଟା ଆସିଛି ବେଲଜିୟମରୁ। ଆଶିଷ ଯିଏ ଘର ସାମ୍ନାରେ ଆମର ରହୁନାହାନ୍ତି, ଆଶିଷ ଆଣିଛନ୍ତି। ଏଇଟା ଡ୍ରୋନ୍ କ୍ୟାମେରାଟା, DJI Mini 4 Pro। ତ ସେଇଟା ଡ୍ରୋନ୍ଟା ଆକ୍ଚୁଆଲି ମୁଁ ଭାବୁଥିଲି ବହୁତ ଦିନରୁ ଆଣିବି ଆଣିବି ବୋଲି, କିନ୍ତୁ ଲାଗୁଥିଲା କାହିଁ ଗୋଟେ ଅଯଥା ପଇସା ଖର୍ଚ୍ଚ କରିବା, ଏମିତି ତ ହେଇଯାଉଛି କ୍ୟାମେରାରେ, କ'ଣ ଡ୍ରୋନ୍ଟା ଆଣିଲେ ତାକୁ ସୁଟ୍ କରିବା ପାଇଁ ବି ଗୁଡ଼ାଏ ତାମଜାମ ରହିବ, କରିହବ ନହବ। କିନ୍ତୁ ଫାଇନାଲି ଡ୍ରୋନ୍ଟା ଆଣିଲୁ, ଟିକେ କମ୍ ପଇସା ପଡ଼ିଲା। ମାନେ ଆମକୁ ବେଲଜିୟମରୁ ଆଣିବା ଯୋଗୁଁ ପଡ଼ିଲା 96,000। ଏଠି କେତେ ପଡୁଛି ମୁଁ ଜାଣିନି। ଯିଏ ଜାଣିଥିବେ ଟିକେ କମେଣ୍ଟ କରିବେ, ସୋ that ମୁଁ ଜାଣିପାରିବି ଯେ ଏଠି କେତେ ଆକ୍ଚୁଆଲ ରେଟ୍ ଅଛି ୟାର। ଏଇଟା ଆମେ ଥରେ ଖୋଲିକି ଦେଖିଥିଲୁ, ତାକୁ ଉଡେଇ ପାରୁନି ମୁଁ, ତାକୁ ଦେଖିବା ଉଡେଇକିରି। ଏଇଟା ତାର ରିମୋଟଟା। ଏଇଟା ଡ୍ରୋନଟା। ଏଇଟା ପ୍ୟାକ୍ ହେଇକି ଅଛି ପୁରା। ଗୋଟେ ବ୍ୟାଟେରୀ ଡ୍ରୋନରେ ପକା ହେଇଛି, ଆଉ ଦିଟା ବ୍ୟାଟେରୀ ଅଛି। ଏଇଟା ଚାର୍ଜିଂ ପଏଣ୍ଟଟା। ଗୋଟେ ବ୍ୟାଟେରୀ ପାଖାପାଖି ସେ କହୁଛି ଯେ 45 ମିନିଟ୍ସ କାମ କରିବ, କିନ୍ତୁ ସେ କ୍ଲେମ୍ ଯାହା କରୁଛନ୍ତି ସେଇଆ ନହେଲେ ବି ଅଧଘଣ୍ଟେ ତ ଚାଲିବ ମିନିମମ୍। ଏ ପଛପଟେ ଦେଇଛି ତାର ସେ ସୁଇଚ୍ ଗୁଡାକ। ଏଇଟା ଏଠି ଏମିତି ଲଗା ହବ। ଏଇଟା ଏମିତି ଅନ୍ ହେଇଗଲା। ଏଇଟା ଖୋଲିଦେଲା ପରେ ଏଇଟା ଏମିତି ଖୋଲିଯିବ। ୟାର ବି ଅନ୍ କରିବା ପାଇଁ ସେଟା ଆର ସୁଇଚ୍ ଏଇଟା ତ।
ହୁଁ।
ଦେଖନ୍ତୁ, ଏଇଟା ବି ଅନ୍ ହେଇଗଲା। ଏଇଟାକୁ ଟିକେ ମୁଁ ଏଇଠି ପ୍ଲେନ୍ ସର୍ଫେସରେ ଥୋଇଦିଏ। ନାଇଁ, ଏଇଠି ଥାଉ, ଏଇଠି ଥାଉ। ବିଟୁ ମତେ କହିଲା, ମୁଁ ଆକ୍ଚୁଆଲି ସବୁ ଜିନିଷ ଜାଣିନି, ବିଟୁ ଦେଖିଥିବ ୟୁଟ୍ୟୁବରୁ। ତ ଏଇଟା କଭରଟା ଅଛି, କାଢିବାକୁ ପଡିବ। ହଁ, ବାକି ୟାର ଏଇ ଆଣ୍ଟିନା ଗୁଡାକ ଖୋଲିବାକୁ ପଡିବ। ଏବେ ବେଟା କେମିତି ଚାଲିବ କିରେ?
ହଁ, ରୁହ ଗୋଟେ ମିନିଟ୍।
ଆଚ୍ଛା, ତାକୁ ଆକ୍ଚୁଆଲି ୱାଇଫାଇରେ କନେକ୍ଟ କରିବାକୁ ପଡିବ, ମୋର ମନେ ପଡୁନି। ଏଗୁଡାକ ଆମେ ଅଭ୍ୟସ୍ତ ନୁହଁ ତ। ୱାଇଫାଇ ବ୍ଲୁଟୁଥ ଦିଟା ଯାକ କନେକ୍ଟ ହେଇପାରିବ ବୋଧେ। ମୁଁ ଦିଟା ଯାକ ଅନ୍ କରିଦଉଛି। ସେ ୱାନ୍ସ କନେକ୍ଟ ହେଇଗଲେ ଏଇଠି ତାର ଆପଟା ବି ଆମେ ରଖିଛୁ ମୋବାଇଲରେ। ଏଇ ଦେଖନ୍ତୁ, ଏବେ ଟେକ୍ ଅଫ୍ କରିବ।
ଷ୍ଟେଲାକୁ ଦେଖନ୍ତୁ କଣ ହଉଛି।
ଆରେ ହେ, ମୁଁ ଆଉ ମୋର ମନେ ନାହିଁ ଯେ ସେ ଦିଟା ଅଛନ୍ତି ବୋଲି। ସୋ ସୋ, ଦେଲ ଦେଲ କ୍ୟାମେରାଟା ମତେ।
ଷ୍ଟେଲାର ମୁଣ୍ଡ କଣ ହେଇଗଲାଣି ଷ୍ଟେଲା।
ମୁଁ ଆକ୍ଚୁଆଲି ଭୁଲି ଯାଇଛି ଯେ ସେ ଦିଟା ଆ ଭିତରେ ଅଛନ୍ତି ବୋଲି। ସେ ଦିଟା ଯାକ ଉଠିକି ଠିଆ ହେଇଗଲେ। କେନ୍ ଉଠିଲା, ପୁଣି ଶୋଇଗଲା, ଆଉ ସିଏ ବି ଯାହା ଶୋଇଗଲା। ନାଇଁ, ସେ ଜାଣିଲେ ଯେ ଇଏ ଏମାନେ ହିଁ ଚଲେଇଛନ୍ତି, ନହେଲେ ସେ ବୋକାବୁକି କରିଥାନ୍ତେ ଯଦି ମତେ ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରିବାକୁ ପଡିଥାନ୍ତା। ଆଉ ଏ ଡ୍ରୋନଟାରେ ଏତେ ପବନ ହଉଛି, ଏ ଦେଖନ୍ତୁ କେମିତି ଏଇଗୁଡା ସବୁ ଉଡୁଛି ତା ପବନରେ। ଏଟା ମିନି ହେଲିକପ୍ଟର ଆଉ ନାଇଁ କି?
ମୁଁ କହିଲି ରାମ୍ପ ପଳେଇବ ଏଥିରେ।
ହଁ, ଏଇଟା ଆଉ ଟିକେ ବଡ ହେଇଯାଇଥିବ, ଆଉ 10-15 ବର୍ଷ ପରେ ୟାର ବଡ ଡ୍ରୋନ୍ ଆସିଯିବ।
ଆସି ସାରିଲାଣି ଡିଜେ।
ବସିକିରି ଯିବା ପାଇଁ।
ବସିକିରି ନାଇଁ, ଜିନିଷ ନେଇକିରି ଯାଇପାରିବେ।
ଆମେ ରାମ୍ପରେ ରହିବା, ମୁଁ ରହିବି, ତମେ ଦି ଜଣ ଏଠି ରହ, ମୁଁ ପଠେଇବି ସେଠୁ। ଆଉ ଆମ୍ବ ଫାମ୍ବ ଛତୁଆ ଫତୁଆ ସବୁ ଯିବା ଆସିବା ହବ ବଡ ଡ୍ରୋନରେ। ଆଉ ହଉ, ତାକୁ ଉଡେଇବା ପାଇଁ ରେକର୍ଡ ଆରମ୍ଭ କଲା ସେ। ରୁହନ୍ତୁ, ମୁଁ ତାକୁ ମୁଭ୍ କରିକି ଦେଖାଉଛି।
ପୁରା ବ୍ୟସ୍ତ ହେଇଗଲାଣି ଯେ କଣ ସାଉଣ୍ଡ ହଉଛି।
ଲ୍ୟାଣ୍ଡ କରିଗଲା। ମୁଁ ଆକ୍ଚୁଆଲି ତାକୁ ଅପରେଟ କରିବା ଭଲ କି ଜାଣିନି, ତାକୁ ଶିଖିବାକୁ ପଡିବ, ବାହାରେ ଶିଖିବାକୁ ପଡିବ, ରୁମ୍ ଭିତରେ ହବନି। ସେ ସିଧା ଲ୍ୟାଣ୍ଡ କରିଗଲା। ତଳେ ଟେବୁଲଟା ଥିଲା, କିନ୍ତୁ ସବୁ ଜିନିଷ ଅଛି ନା, ସର୍ଫେସଟା ତାକୁ
ଏଠି ବି ବାହାରେ ହବନି, ଏଠି ଗଛ ପତ୍ର ଅଛି ନା।
ହବନି, ଏଠି ବଢିଆ। ଚାଲ ବାହାରେ ଦେଖିବା।
ପୁରା ସ୍ମୁଥ ଲ୍ୟାଣ୍ଡିଂ। ଆଉ ଲ୍ୟାଣ୍ଡିଂ ସେ ତାର ହଉ, ଆଜିର ହେଇଗଲା। ଫାଷ୍ଟ ଟ୍ରାଏଲ ସକ୍ସେସଫୁଲ। ଆଉ ଠିକ ଚଲେଇଲି ତ ବେଟା?
ହଁ।
ତୁ ଶିଖେଇଛୁ ଆଉ। ହଉ, ଆସ।
Drone, drone, drone. One year ହେଲା ଲାଗିଥିଲା ଡ୍ରୋନ୍ ଆସିବ, ଡ୍ରୋନ୍ ଆସିବ, ଡ୍ରୋନ୍ ଆସିବ। ଡ୍ରୋନ୍ ଆସିଲା, ଟିକେ ସୁଟ୍ ବି ହେଇଗଲା। ଷ୍ଟେଲା ଆଉ କେନ୍ ବାହାରକୁ ଯାଉନାହାନ୍ତି ଏସି ଛାଡ଼ିକି।
ନାଇଁ, ସିଏ ଯାଇକି କବାଟକୁ ଲାଗିକି ଖୋଲିଥିଲା। ମୁଁ ଆସିବାରୁ।
ସେ ଯେମିତି ଆସ ତା ପାଖକୁ।
ବର୍ତ୍ତମାନ ଆମେ ରେଡି ହେଇଗଲୁ ଫାର୍ମ ହାଉସରେ ଡ୍ରୋନ୍ ଚଲେଇବା ପାଇଁ, ନାଇଁ ବେଟା?
ହଁ।
ଫାର୍ମ ହାଉସରେ ଏଥର ଡ୍ରୋନ୍ ଚାଲିବ। ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, କୋଉଦିନ ଷ୍ଟେଲା କେନ୍ ଯିବେ ଫାର୍ମ ହାଉସ। ଷ୍ଟେଲା କେନ୍ ଗଲେ ଆକ୍ଚୁଆଲି ମସ୍ତିଟା ସିଏ କରିବ ନୁହଁ କ୍ୟାପଟା।
ସେଇ ଖରାରେ ସେମାନେ ଯାଇକି ରହିପାରିବେନି, ଶୀତ ଦିନ।
ନାଇଁ, ଏବେ ନାଇଁ, ଶୀତ ଦିନେ ଯିବେ ଆଉ।
ଦଶହରା ପରେ ଯିବେ ଆଉ।
ମୁଁ ଆକ୍ଚୁଆଲି ନୂଆ ଗାଡି ନବା ପାଇଁ ଭାବୁଛି। ଯେତେବେଳେ ବି ନବୁ, ଆମେ ଭଲ ଏସୟୁଭିଟେ ନବୁ, ସୋ that ସେ ଦି ଜଣ ବି ଆମ ସହିତ ଯାଇପାରିବେ। କାହିଁକି ନା ଏବେ ସେ ସୁଇଫ୍ଟ ଭିତରେ ଆମେ ତିନି ଜଣ ଆଉ ସେ ଦି ଜଣ ପସିବୁଲ ନୁହଁ ଯିବା। ଯେତେବେଳେ ମୁଁ ଏକୁଟିଆ ଯାଉଥିବି ତାକୁ ନେବି, ନହେଲେ ଗାଡିଟେ କିଣିଲେ ତାପରେ ଯାଇକି ସେ ଯିବେ। ଆଉ ଟାଇମ ଅଛି ତାଙ୍କର ଯିବା ପାଇଁ। ଆଉ ଏର କେମିତି କଣ ଲାଗିଥିଲା ମୋର ମନେ ପଡୁନି। ହଁ, ଏଇଟା ବିଟୁ ଷ୍ଟେଲା କେନ୍କୁ ଗୋଟେ ଭଏସ ଶୁଣଉଛି, ସେ କେମିତି ରିଆକ୍ସନ ଦଉଛନ୍ତି ଦେଖନ୍ତୁ। ଆଉ ଥରେ ରହ ବେଟା, ଶୁଣେଇଲୁ ଆଉ ଥରେ। କେନ୍ ଠିକ ରେ? କଣ ଡରିକି ଭୁକୁଛୁ ନା କାମୁଡିବୁ ବୋଲି ଭୁକୁଛୁ? ହଁ।
କିରେ, ଷ୍ଟେଲାକୁ କିଛି ଫରକ ପଡୁନି, ସେ ତାର ଶୋଇଛି।
ହଁ।
ଷ୍ଟେଲା କିଛି ଫରକ ପଡୁନି। ସାଉଣ୍ଡ ହେଲେ ମାନେ କେନ୍ ବହୁତ
ଆକ୍ଟିଭ ହଉଛି, ହଁ।
ଷ୍ଟେଲା ନୁହଁ।
ସେ ଶୋଇପଡୁଛି।
ସେ ଯଦି ମାନେ ପ୍ରାକ୍ଟିକାଲି କାହାକୁ ଦେଖି ଦଉଛି କି ଗେଟ୍ ଭିତରୁ କିଏ ଆସିଲା, ବିଲେଇ କି ଗୋଟେ ମୂଷା, ଛାଡୁ ନାହିଁ।
କିଏ, ଷ୍ଟେଲା?
ସେ ପୁରା ଶିକାରୀ ଭଳିଆ ହଉଛି। ଇଏ ଖାଲି ସାଉଣ୍ଡ ରୁ ସେ ନିଜେ ଡରି ଯାଇଛି ବୋଧେ।
ନାଇଁ।
ଦେଖାଯାଉଛି କ୍ୟାମେରାରେ ଏଡ଼ିକି ଟିକେ ହେଇଛି, କିନ୍ତୁ ବାଘ ଭଳିଆ।
ତାକୁ ନିଦ ଲାଗିଲାଣି ଏସିରେ ବେ। ସେ ଜାଣିଗଲାଣି ଯେ ଇଏ ଆସିଲା ମାନେ ଏଗୁଡା ସବୁ ବଜଉଛି।
ତାକୁ କିଛି ଫରକ ପଡୁନି। କୁମ୍ଭୀର ଭଳିଆ ଶୋଇଛି।
ସିଏ ଶୋଇଛି, ଏସି ଚାଲିଛି, କିଏ ସେ କଥା ଶୁଣୁଛି କହିଲ? କୁକୁର ବିଲେଇ ବୋବେଇବେ, ସେ ଭୁକିବ।
ତାଙ୍କ ସବୁ ବନ୍ଧୁବାନ୍ଧବ ନା। ଦେଖ, ତମେ ଉଠିକି ପଳେଇଲ, ସାଙ୍ଗେ ସାଙ୍ଗେ ଉଠିଗଲା ସେ।
ଶୋଇଯାଅ, ଶୋଇଯାଅ କେନ୍, କେନ୍ ଶୋଇଯାଅ।
ଏସିରେ ଶୋଇ କରି ଖାଉନାହାନ୍ତି।
କେମିତି ଶୋଇଲା ଷ୍ଟେଲା।
ତାକୁ ଗୋଟେ ତକିଆ ଦେଇଦିଅ ସବୁ।
ହଁ, ତାର ତକିଆ ଟିକେ ଦରକାର। କେନ୍ ଶୋଇଯାଅ, ଶୋଇଯାଅ। ମୁଁ ବସିଲେ ସେ ଶୋଇବ।
ଶୋଉନୁ।
ସେ କହିଲା କାଳେ ଉଠିକି ଯିବେ ଇଏ କୁଆଡେ, ସେଥିପାଇଁ ଉଠିଗଲା। କେନ୍ ଶୋଇଯାଅ। ଏଇ ଦେଖନ୍ତୁ, ଇଏ ବି ଶୋଇଲା। ସେ ଦିନ ସାରା ଏମିତି ମୋ ରୁମରେ ଶୋଉଛନ୍ତି, ମାନେ ଅପ୍ ଟୁ ମୁଁ ଯିବା ପର୍ଯ୍ୟନ୍ତ ଘରକୁ, ରାତି 10ଟା 11ଟା ଯେତେ ସମୟ ପର୍ଯ୍ୟନ୍ତ ମୁଁ ରହିଲି ସେ ଖୁସି ଯେ ଏସିରେ ଶୋଇବୁ। ଗଲା ପରେ ମୁଁ ଘରକୁ ଫ୍ୟାନରେ ଶୋଇବେ, ନହେଲେ ସେ ବାହାରେ ଷ୍ଟେଲା ଯାଇକି ଗେଟ୍ ପାଖରେ ଶୋଉଛି। ପବନ ହଉଛି ସେଠି, ତାକୁ ଫ୍ୟାନ୍ ପବନ ପସନ୍ଦ ନୁହଁ, ସେ ଗେଟ୍ ପାଖରେ ଯାଇକି ଶୋଉଛି। ଇଏ ଫ୍ୟାନରେ ଶୋଉଛି ଆଉ କଣ। ତେଣୁ ମୁଁ ରହିବା ପର୍ଯ୍ୟନ୍ତ ତାଙ୍କୁ ଏସିଟା ଭୋଗ ହଉଛି ଆଉ। ଓକେ, ବାଇ।
Bye bye.
ଯାଅ, ଶୋଇଯାଅ।
ଯା, ଶୋଇପଡ଼ ଯା।
ଓକେ, ବାଇ, ଶୋଇଯାଅ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମେ ସବୁ ଆସିକିରି ବସିଛୁ ଏସ୍ପ୍ଲାନେଡ୍ ମଲ୍ ଭିତରେ। ତାପରେ ଦେଖନ୍ତୁ ବିଟୁକୁ, ଆଉ ଇଏ ଦେଖନ୍ତୁ ମୁନୁ ଆଉ ଶୁଭ୍ରା ଆଉ ତା ମାଇଁ ଦି ଜଣ ଯାକ ଯାଇଛନ୍ତି ଖାଇବା ଆଣିବା ପାଇଁ। ଆଉ ଆମେ ବସିଛୁ ଫୁଡ କୋର୍ଟରେ ଅପେକ୍ଷା କରିକି ତାଙ୍କୁ। ଆଉ ସପିଂ କରିସାରିଛୁ। ଏଇ ଦେଖନ୍ତୁ, ଏଇଟା ହେଇଛି, ଏଇଟା କାହାର? ଆଉ ଏଇଟା ଶୁଭ୍ରାର। ଆଉ ସବୁ କୋଉଠି ଅଛି? ଗାଡିରେ ଅଛି। ଓହୋ, ଏଇଟା କଣ?
Cheese cake.
Cheese.
Cheese cake.
Cheese cake ଦେଖି। ହଁ, ଠିକ ଅଛି। ହଁ, ବହୁତ ଦିନ ପରେ ଦି ଜଣ ଯାକ ଭାଣିଜୀ ଆସିଛନ୍ତି ଆମ ସହିତ। କୁଆଡେ ଯାଉଛୁ?
ଦେଖିକି ଆସିବୁ ମାମାକୁ।
ଯା। ଏଇ ଦେଖନ୍ତୁ, ମ୍ୟାଡାମ ଆସିଗଲେ।
Good evening.
ଆଉ ଏଇଠି ମୋ ବଡ ଭାଣିଜୀକୁ ଦେଖନ୍ତୁ, ସିଏ ତାର ସେ ମସ୍ତ ଅଛି ମୋ ଭଳିଆ।
ଇଏ ମାମୁଁ ଭାଣିଜୀ ପୁରା ସେମ୍।
ହଁ।
ତମେ ବହୁତ ଦିନ ପରେ ଆସିଲ ନା ଏକ୍ସପ୍ଲାନେଟ୍?
ହଁ, ଦି ଭାଣିଜୀ ଯାକ ମୋର ବହୁତ ଦିନ ପରେ ଆସିଛନ୍ତି, ପାଖାପାଖି ବର୍ଷେ ପରେ ନାଇଁ?
ବର୍ଷେ, ହଁ, ଆମେ ଲାଷ୍ଟ ଇୟର ରଜରେ ଆସିଥିଲୁ।
ହଁ, ଆଉ ୟାକୁ ଦେଖନ୍ତୁ, ଖାଲି ଫୋନରେ ଗପୁଛି।
ହଁ। ନାଇଁ, ଆମେ ଲାଷ୍ଟ ଇୟର ରଜ, 2 ବର୍ଷ ହେଇଗଲା, କାହିଁକିନା ଲାଷ୍ଟ ଇୟର ରଜରେ ଆମେ ଫାର୍ମ ହାଉସରେ ଥିଲୁ।
ହଁ।
ମାନେ ମତେ ଲାଗୁଛି ମୁଁ ଭୁଲିଛି ବୋଧେ, ମତେ ମନେ ପଡୁନି।
ଗୋଟେ ଥର ସେଇ ଯୋଉ ଜୁଡିଓ ଯାଇଥିଲ, ସେ ମଝିରେ ଯାଇଥିଲ।
ତା ବର୍ଥଡେ ଥିଲା।
ଏଇ ଦେଖନ୍ତୁ, ସମସ୍ତେ ଭୋକରେ ଥିଲେ। ଖାଇବା ଆସିବା ପରେ ଆଉ କେହି କାହାକୁ ଅନେଇ ନାହାନ୍ତି। ସୁଟିଂ କଣ ହବ, ସମସ୍ତେ ଖାଇ ଚାଲିଛନ୍ତି। ଆଉ ରାମି ତ ବେଶୀ। ଏଇ ଦେଖନ୍ତୁ ଖାଇବା। ଏଇ ବାଣିଜ୍ୟ ଦି ଜଣଙ୍କର ଦେଖିବା ହେଲା, କାହିଁକି ନା ଆଉ ସମସ୍ତଙ୍କର ସରିଲାଣି। ମୋର ଦେଖନ୍ତୁ, ବିଟୁର ବି ଅଧା ସରିଲାଣି।
ଲାଛା ପରାଠା।
ଲଛା ପରାଠା ଆଉ ପନିର।
ଚିଲି ପନିର ଆଉ ପନିର ବଟର ମସଲା।
ଦେଖନ୍ତୁ, ସବୁ ଖାଇ ପିଇ ଦେଲେ, ମୁଁ ବସିଛି ଏକୁଟିଆ। ମୋ ସାମ୍ନାରେ ସବୁ ପତ୍ର ଗଦା ହେଇଛି, ମାନେ ପ୍ଲେଟ ଫ୍ଲେଟ ସବୁ ଗଦା ହେଇଛି। ମୁଁ ଏକୁଟିଆ ବସିଛି। ସବୁ ଉଠିକି ଗଲେ ସେଠୁ ଆଇସ୍କ୍ରିମ ଖାଇବା ପାଇଁ। ଦେଖନ୍ତୁ, ସବୁ ଆଇସ୍କ୍ରିମ କିଣିବାକୁ କେମିତି ଲାଇନ ଲଗେଇ ଠିଆ ହେଇଛନ୍ତି। ଶୁଭ୍ରା ହାତ ହଲଉଛି ଏଇ। ଆଉ ବର୍ତ୍ତମାନ ରାତି ଆସିକିରି ହେଲାଣି 10:30। ଧୀରେ ଧୀରେ ଲୋକ ଗହଳି ଟିକେ ଟିକେ କମିଲାଣି, ନହେଲେ ଏସ୍ପ୍ଲାନେଡ ମଲ୍ ଆଜିକାଲି ବହୁତ ଭିଡ। ଏଇ ଦେଖନ୍ତୁ, ପାଖାପାଖି 10-15 ମିନିଟ ଠିଆ ହେବା ପରେ ଆଇସ୍କ୍ରିମ ଆସି ପହଞ୍ଚିଲା। ମିଳିଗଲା। ମୋର କୋଉଟା? ମ୍ୟାଙ୍ଗୋ? ନାଇଁ, ମୁଁ ଏଇଟା ଠିକ ଅଛି। ଏଇ ସବୁ କଣ? ଏଇଟା କଣ?
Bubble gum.
Bubble gum.
ଏଇଟା କଟନ କ୍ୟାଣ୍ଡି।
ଆଉ ଦିଟା।
Cotton candy. ଏଇ ଦେଖନ୍ତୁ, ଆସିଗଲେ ସବୁ। ତୋର କଣ ଏଇଟା?
Cotton candy.
ତୋର ବି ସେଇ କଟନ କ୍ୟାଣ୍ଡି? ତୋର ବି ସେଇ। ଆଉ ଆମ ବୁଢା ବୁଢୀ ଦି ଜଣଙ୍କର ଏମିତି। ଏଇଟା କଣ କି?
କଟନ କ୍ୟାଣ୍ଡି କଣ ଖାଇବ? ଆମେ କଣ ଛୁଆ ନା କଣ?
ହଁ, ତ ଏଇଟା ମୋର, ଏଇଟା ମ୍ୟାଙ୍ଗୋ, ଏଇଟା ତମର?
ବବଲ ଗମ୍।
ବବଲ ଗମ୍ କଣ?
ଛୋଟ ପିଲା।
ହଉ ଖା। ଛୁଆ ମାନଙ୍କର ଜମାନା ବର୍ତ୍ତମାନ, ଆଉ ଆମେ ଆଉଟଡେଟେଡ ହେଲୁ।
କାଇଁ ଆଉଟଡେଟେଡ ହବୁ?
ଆଉ ଆଉଟଡେଟେଡ ହେଇନ ତମେ?
ଆଉଟଡେଟେଡ ଥଟ୍‌ରେ ଥାଏ।
ଆଚ୍ଛା, ତମେ ଯାହା କଲେ ବି ଏବେ ତାଙ୍କୁ ଆଉଟଡେଟେଡ ଲାଗିବ।
ନା।
ନା ନା ନା।
ଆଉଟଡେଟେଡ ହଉଛି ଭ୍ୟାନିଲା ଆଉ ଚକୋଲେଟ।
ଆଚ୍ଛା, ହଉ ଖାଇଦବା। ମୁଁ ଖାଏ। ଦେଖନ୍ତୁ ଦେଖନ୍ତୁ, ଆମେ ସବୁ ଆଇସ୍କ୍ରିମ ଖାଇସାରିଲୁ। ବର୍ତ୍ତମାନ ଦେଖନ୍ତୁ, ଇଏ ସବୁଠୁ ଛୁଆ ହେଇଗଲେ ତ ଆଉ ଗୋଟେ ଯାଇକିରି ନେଇକି ଆସିଲେ ଆଇସ୍କ୍ରିମ।
ମତେ ସେ ଆଇସ୍କ୍ରିମଟା ଭଲ ଲାଗିଲାନି।
ସେଇଟା ଭଲ ଲାଗିଲାନି? କାଇଁ?
ସେ ଯୋଉ ଜେଲି।
ହଁ, ସେଇଥିପାଇଁ ସରିଯାଇଛି। ଆଉ ଠିକ କହିଛି ସୃଷ୍ଟି ଆଉ ଶୁଭ୍ରା ପରା। ହଁ।
ଟୁଟି ଫୁଟି କଣ ପଡିଥିଲା, ମତେ ସେଟା ଭଲ ଲାଗିଲା, ଖଟା ଖଟା ଲାଗିଲା।
ଆଉ ଖାଇଦିଅ ତାହେଲେ ଆଉ।
ତମେ ପା କହିଲ ଏଇଟା ତମ ଫେଭରେଟ୍ ବୋଲି।
ଏଇଟା ଫେଭରେଟ୍ ନାହିଁ।
ଫୁଟି ଫୁଟି ଖାଇକି ମୁଡ୍ ଖରାପ ହେଇଯାଇଛି।
ବହୁତ ଟେଷ୍ଟି ଅଛି, ଖାଅ।
ଦେଖନ୍ତୁ, ପିଲା ସବୁ ଅନେଇକି ବସିଛନ୍ତି, ଆମେ ବୁଢା ବୁଢୀ ଦି ଜଣ ଖାଇଦେଲୁ। ତୁ ଖାଇବୁ କି ଆଉ ଗୋଟେ?
ପେଟ ଫୁଲ।
ତୁ ଖାଇବୁ?
ଆମେ ବୁଢା ବୁଢୀ ହେଲୁଣି ନା, ଆମ ପେଟ ବଢି ଯାଇଛି ତ ଯେତେ ଖାଇଲେ ବି ସେ ପେଟ ଜାଗା।
ହଁ। ହେଲା।